ସେମାନେ ସେଟା ପକେଇ ଦେଇଥିବେ, ମୋ ସ୍ୱାମୀଙ୍କର ପଡିଯାଇଥିବ କଣ। ସେଦିନ ତ ତାଙ୍କ 30,000 ତାଙ୍କ ହାତରେ ଥିଲା ପଇସା, ଏମାନେ ବାକି ତାକୁ ପଇସା ନେଇ ଦେଇକି ଏଭଳିଆ କରିଦେଇଛନ୍ତି ସାର୍। ମୋ ସ୍ୱାମୀଙ୍କ ଶୁଣିଛି 30,000 ଟଙ୍କା ମୁଁ ତତେ ପଠେଇଦେବି, ମୁଁ 3-4 ହଜାର ଟଙ୍କା ମୋ ପାଖରେ ରଖିବି, ବାକି ପଇସା ମୁଁ ପିଲା ପାଇଁ ପଠେଇଦେବି, ତୋ ପାଖରେ ରଖିବୁ।
ପୋଲିସ ଆପଣଙ୍କ ସହିତ ଯୋଗାଯୋଗ କଲେଣି? ହଁ, ଯୋଗାଯୋଗ କାରଣ ଜଣା ପଡ଼ିଲାଣି?
ହଁ ସାର୍, ଯୋଗାଯୋଗ କରୁଛନ୍ତି।
ଆପଣ କହିଲେଣି କିଛି?
ହଁ ସାର୍, ଜଣାଉ କଣ ପଡ଼ିବ ସାର୍, ଯେ ମୋ ସ୍ୱାମୀଙ୍କୁ ମାରି ଦେଇଛନ୍ତି, ତାଙ୍କୁ ତ ଭିତରେ ରଖିଛନ୍ତି। ତାପରେ ସେ ପିଲା ବି କହୁଛି ନା ମୁଁ ନିଜେ ମାରିଛି, ସେ କହୁଛି ସେଇଆ।
ତ ଆପଣଙ୍କୁ ଲାଗୁଛି ସେ ଟଙ୍କା ପାଇଁ ହତ୍ୟା?
ହଁ ସାର୍, ଟଙ୍କା ପାଇଁ ହିଁ ମୋ ସ୍ୱାମୀଙ୍କୁ ମାରି ଦେଇଛି ସାର୍।
ପୋଲିସ କହୁଛି ଯେ ସେ ଗାଳି ମୁଣ୍ଡ କରେ ବୋଲି ସେ।
ନାଇଁ ସାର୍, ସେ ପିଲାଟା ଡରିକି ସେମିତି ମିଛ କହୁଛି ସାର୍। ମୋ ସ୍ୱାମୀଙ୍କ ବିଷୟରେ ମୁଁ ଜାଣିଛି, କିନ୍ତୁ ମୋ ସ୍ୱାମୀ ସେଇଭଳିଆ ନାହୁନାହାନ୍ତି।
ସ୍ୱାମୀ ପାଖରେ ଥିଲା ସେ ସମୟରେ?
30,000 ଟଙ୍କା ସାର୍।
ସେ ଟଙ୍କା ସେ?
ହଁ ସାର୍, ଠିକାଦାର ପାଖରୁ ତାଙ୍କେ 30,000 ଟଙ୍କା ଆଣିଥିଲେ। 30,000 ଟଙ୍କା ଧରିଥିବାରୁ ଏମାନେ ଦେଖିଛନ୍ତି ଆଉ ମୋ ସ୍ୱାମୀଙ୍କୁ ପଇସା ନେଇକି ତାଠୁ ନେଇକି ମାରି ଦେଇଛନ୍ତି ପଥରରେ ବାଡେଇକି। ଏବେ ଛୋଟ ପିଲାକୁ ଧରିକି ସାର୍ ମୁଁ କୁଆଡେ ଯିବି?
ଶଙ୍କର ଆପଣ ସ୍ୱାମୀଙ୍କ ପାଖରେ କାମ କରେ?
ଆଜ୍ଞା ସାର୍।
ଆପଣ ସ୍ୱାମୀ ମିସ୍ତ୍ରୀ?
ହଁ ସାର୍, ହେଡ ମିସ୍ତ୍ରୀ ସାର୍।
ଇଏ ହେଲ୍ପର?
ହଁ ଆଜ୍ଞା ସାର୍, ଏ ହେଲ୍ପର।
ଇଏ ଟଙ୍କା ନେଇଯାଇଛି?
ହଁ, ମାରିଦେଇକି, ମୋ ସ୍ୱାମୀକୁ ମାରିଦେଇକି ପଇସାଟା ନେଇଯାଇଛି।
ଯେହେତୁ ମାନେ ମିସ୍ତ୍ରୀର ଅଧିକା ପଇସା, କମ ପଇସା।
ହଁ ସାର୍। ହଁ ସାର୍, ସେ ବଡ ମିସ୍ତ୍ରୀ ସାର୍, ଭଲ କାମ କରେ।
ତ ଏବେ କଣ କହିବେ ବର୍ତ୍ତମାନ ଯେତେବେଳେ ଧରା ପଡିଛି ଅଭିଯୁକ୍ତ, ମତେ ନ୍ୟାୟ ମିଳୁଛି?
ମତେ ସେ କହୁଛି ସାର୍ ଏକୁଟିଆ ମାରିଛି ବୋଲି ସେ।
ଆଗରୁ କେବେ ଏମିତି ଗଣ୍ଡଗୋଳ ହେଇଛି ତାଙ୍କର?
ନାଇଁ ସାର୍, ସେ ଗଣ୍ଡଗୋଳ କାହା ସହିତ କରନ୍ତିନି ସାର୍, ଗଣ୍ଡଗୋଳ କେବେ ବି କରନ୍ତିନି। ନା, ମଦ ବି କେତେବେଳେ ବାଇଚାନ୍ସ କରେ ପିଅନ୍ତି, ଏମିତି ବାହାରେ କେବେ ପିଅନ୍ତି ନାହିଁ।
ଯୋଉଭଳି ଭାବରେ ତାଙ୍କୁ ଉଲଗ୍ନ କରି ପକାଯାଇଥିଲା, ମାନେ ତାକୁ ଗୋଟେ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା ବୋଲି ଭାବୁଛନ୍ତି? ଯୋଉଭଳି ଭାବରେ ଅବସ୍ଥାରେ
ତାକୁ ପଇସା ଚକ୍କର ତାକୁ ପୁରା ମାରି ଦେଇଛନ୍ତି ସାର୍। ଯଦି ପଇସା ଛଡେଇକି ଯଦି ସେ ଖସିଯିବ, ସେ ସମସ୍ତଙ୍କୁ ଧରା ମାନେ ସବୁ ସତ କଥାଟା ଖୋଲିକି କହିଦେବ, ସେଇଥିପାଇଁ ସେମାନେ ହତ୍ୟା ଡାଇରେକ୍ଟ ପୁରା ମର୍ଡର କରିଦେଇଛନ୍ତି ମୋ ସ୍ୱାମୀକୁ ସାର୍।
ସେ ଘଟଣାସ୍ଥଳରେ 200 ଟଙ୍କା ଗୋଟେ ପଡିଥିଲା।
ସେମାନେ ସେଟା ପକେଇ ଦେଇଥିବେ, ମୋ ସ୍ୱାମୀଙ୍କର ପଡିଯାଇଥିବ କଣ। ସେଦିନ ତ ତାଙ୍କ 30,000 ତାଙ୍କ ହାତରେ ଥିଲା ପଇସା, ଏମାନେ ବାକି ତାକୁ ପଇସା ନେଇ ଦେଇକି ଏଭଳିଆ କରିଦେଇଛନ୍ତି ସାର୍ ମୋ ସ୍ୱାମୀଙ୍କ ସହିତ।